ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2023 ମସିହା ଏପ୍ରିଲ ମାସ 7 ତାରିଖ ଶୁକ୍ରବାର କେମିତି କଟିବ 12ଟି ରାଶି ବ୍ୟକ୍ତିମାନଙ୍କର ଦିନ। ମୁଁ ଗୋଟିଏ ଗୋଟିଏ କାର୍ଡ଼ ନେଇକି ସଂକ୍ଷେପରେ କହିବି। ଆସନ୍ତୁ ପ୍ରଥମେ ଦେଖିବା ମେଷ। ତାପରେ ପରେ ଆମେ ସବୁ ରାଶି ପାଇଁ ଗୋଟିଏ ଗୋଟିଏ କାର୍ଡ଼ ବାହାର କରିକି ଦେଖିବା। ମେଷ ରାଶି। ମେଷ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ନିଜ ଉପରେ ବେଶୀ ଧ୍ୟାନ ଦେବେ। କେଉଁ କାମ ଆପଣଙ୍କର ହେଇପାରୁନି, କେଉଁଟା ଅଧା ରହିଯାଇଛି, ସେଥିପ୍ରତି ବି ଧ୍ୟାନ ଦେବେ। ତାକୁ କେମିତି ବାଲାନ୍ସ କରିକି ଆପଣଙ୍କର କାମ ଆଗକୁ ବଢ଼େଇବେ, ସେ କଥା ବି ଧ୍ୟାନ ଦେବେ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଟିକେ ବ୍ୟସ୍ତ ରହିବେ। କାର୍ଡ଼ କହୁଛି, ଆପଣଙ୍କର ଯଦି ମନ ଠିକ୍ ନ ରହେ, ପରିସ୍ଥିତିରେ ଯଦି କିଛି ଇମ୍ବାଲାନ୍ସ ଦେଖା ହୁଏ, ତାହେଲେ ଆପଣ ନିଜକୁ ବାଲାନ୍ସ କରିବା ପାଇଁ ପିଲାମାନଙ୍କ ସାଙ୍ଗରେ ଟିକେ ସମୟ ଦିଅନ୍ତୁ। ଯଦି ନିଜର କେହି ପିଲା ନାହାନ୍ତି, ଛୋଟ ପିଲା, ତାହେଲେ ସାହି ପଡ଼ିଶାରେ ନହେଲେ ଅନାଥ ଆଶ୍ରମରେ ତାଙ୍କ ସାଙ୍ଗରେ ମିଶିକି ନିଜର ଦୁଃଖକୁ ଲାଘବ କରନ୍ତୁ। ତାହେଲେ ଆପଣଙ୍କର ମାଇଣ୍ଡ ସେଟ୍ ରହିବ, ଠିକ୍ ରହିବ। ବ୍ୟବସାୟୀମାନେ ମଧ୍ୟମ ଧରଣର ବ୍ୟବସାୟ କରିବେ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନରେ ଠିକ୍ଠାକ୍ ରହିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତି ପାଇଁ କାର୍ଡ଼ କହୁଛି, ଆଜି ଆପଣ କିଛି ନୂଆ ନୂଆ ଆଇଡ଼ିଆ ତିଆରି କରିବେ। ମନରେ କେଉଁ ନୂଆ ନୂଆ ଆଇଡ଼ିଆ ଆସିବ ପଇସା ପତ୍ରକୁ ନେଇକି। ହୁଏତ ଆପଣଙ୍କର ପଇସା ଯଦି କେଉଁଠି ଷ୍ଟକ୍ ଥାଏ, ଆସିପାରୁନଥାଏ, ମିଳିପାରୁନଥାଏ, ତାହେଲେ ତା'ର କିଛି ଶୁଭ ସୂଚନା ଆପଣଙ୍କୁ ମିଳିପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଖୁସି ରହିବେ। ବ୍ୟବସାୟୀମାନଙ୍କ ପାଇଁ ଆଜି ଉତ୍ତମ ରହିଛି ଦିନ। ଘର ପରିବାର ଦାମ୍ପତ୍ୟ ଜୀବନ ଲଭ୍ ରିଲେସନ୍ ଭଲ ରହିବ। ମିଥୁନ ରାଶି। ଏ କାର୍ଡ଼ କହୁଛି, ଆପଣଙ୍କର ଘର ପରିବାର ଦାମ୍ପତ୍ୟ ଜୀବନ ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ, ବହୁତ ବଢ଼ିଆ। ପରିବାର ପାଇଁ ସ୍ୱାମୀ ସ୍ତ୍ରୀ ସମ୍ପର୍କ ଲଭ୍ ରିଲେସନ୍ ପାଇଁ ଏ କାର୍ଡ଼ 1 ନମ୍ବରରେ ଗଣା ହୁଏ। ଆଜି ଯଦି କାହାରି ସହିତ କାହାରି ମନମାଳିନ୍ୟ ଥାଏ, ପରିବାର ଭିତରେ ବି ଥାଏ, ତାହେଲେ ଆଜି ତାକୁ ସୁଧାରିବାକୁ ଚେଷ୍ଟା କରନ୍ତୁ, ଇଜିଲି ହେଇଯିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଖୁସି ରହିବେ। ବ୍ୟବସାୟୀମାନେ ବ୍ୟବସାୟରେ ଧ୍ୟାନ ଦେବେ। ମୋଟାମୋଟି ଆଜି ଖୁସିର ଦିନ। ମନେ କରନ୍ତୁ ବାହାରେ ଯେତେ ଖୁସି ଥାଉ, ଘର ଭିତରେ ଯଦି ପରିବାର ଯଦି ଖୁସି ନ ରହିଲା, ତାହେଲେ ସେ ଖୁସିର କିଛି ମୂଲ୍ୟ ରହିନଥାଏ। ସେଥିପାଇଁ ଏ କାର୍ଡ଼ ବହୁତ ବଢ଼ିଆ କାର୍ଡ଼। କର୍କଟ ରାଶି। କର୍କଟ ରାଶି ପାଇଁ କାର୍ଡ଼ କହୁଛି, ଆପଣଙ୍କୁ କୌଣସି ଗୋଟେ ବିପରୀତ ପରିସ୍ଥିତିର ସାମ୍ନା କରିବାକୁ ପଡ଼ିପାରେ। ଆପଣ ଯାହା ଚାହୁଁନାହାନ୍ତି ସେମିତି କିଛି ଘଟିପାରେ, ଆଉ ତାକୁ ଆପଣ ବାଧା ଦେବାର ସମ୍ଭାବନା ରହିଛି। ଯେଉଁଟା ଆପଣ ଚାହୁଁନାହାନ୍ତି, ଆପଣ ମନକୁ ପାଉନି, ଆପଣ ସେଠି ନା କହିବେ, ଏମିତି ଗୋଟେ କିଛି ପରିସ୍ଥିତି ଆପଣଙ୍କ ପାଇଁ ଆସିପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଟିକେ ଚିନ୍ତିତ ରହିବେ। ବ୍ୟବସାୟୀମାନେ ବ୍ୟବସାୟରେ ମଧ୍ୟମ ଧରଣର ଲାଭ କରିବେ। ପରିବାରରେ ହସ ଖୁସି ରହିବ। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ଲଭ୍ ରିଲେସନ୍ ଟିକେ କିଛି ଅସୁବିଧା ଦେଖାଇପାରେ, ଦେଖାଦେଇପାରେ। ସିଂହ ରାଶି। ସିଂହ ରାଶି ବ୍ୟକ୍ତି ଆଜି ଆପଣ ନିଜ ଉପରେ ଟିକେ ଧ୍ୟାନ ଦେବେ। ଆପଣଙ୍କର ଚିନ୍ତାଧାରା ପୁରା ମାର୍ଜିତ ରହିବ, ମାନେ ଆପଣ ଯାହା କହିବେ ରୋକଠୋକ କଥା କହିବେ। ବ୍ୟବହାରରେ ଆପଣ ଟିକେ ରୁକ୍ଷପଣ ରହିବ। କଡ଼ା ଜବାବ ଦେଲେ କେହି ଭଲ ପାଆନ୍ତିନି। ଆପଣ ସେମିତି କିଛି ଆଜି କରିପାରନ୍ତି, ଯେମିତି ଶାସନ କରିବା ଢଙ୍ଗରେ ଆପଣଙ୍କର କଥାବାର୍ତ୍ତାର ଢଙ୍ଗ ରହିବ। ଆଉ ପରିବାରକୁ ନିଜେ ଶୃଙ୍ଖଳିତ ରହିବା ପାଇଁ ଚେଷ୍ଟା କରିବେ। ନିଜେ ଆଉ ଆପଣଙ୍କର ପରିବାରକୁ, ନିଜକୁ ନିଜେ ମଧ୍ୟ ଆପଣ ଶୃଙ୍ଖଳିତ ରହିବେ ଆଉ ପରିବାରକୁ ମଧ୍ୟ ରଖିବା ପାଇଁ ଚାହିଁବେ।
ବହୁତ ଲୋକଙ୍କ ସାଙ୍ଗରେ ମିଳାମିଶା କରିବାକୁ ଆପଣ ପସନ୍ଦ କରିବେନି। ଆପଣ କୌଣସି କାରଣରୁ ହୁଏତ ବିପଦ ବୋଲି ଭାବିପାରନ୍ତି କିମ୍ବା ବିଶୃଙ୍ଖଳା ସୃଷ୍ଟି ହେଉଛି ବୋଲି ଭାବିପାରନ୍ତି। ତେଣୁ ଆପଣଙ୍କ ସାଙ୍ଗରେ କାହାରି ସାଙ୍ଗରେ ବେଶୀ ଲୋକଙ୍କ ସାଙ୍ଗରେ କଥାବାର୍ତ୍ତା କରିବା ପାଇଁ ଭଲ ପାଇବେନି। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଉଦ୍ୟମ ଜାରି ରଖିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ଘର ପରିବାର ଶୃଙ୍ଖଳିତ ରହିବ। ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ଅତି ଉତ୍ତମ ରହିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତି, ଆଜି ଆପଣଙ୍କର କାମ ହଉ ହଉ ଅଟକି ଯାଇପାରେ। ମନେ କରନ୍ତୁ ଗୋଟେ ଜରୁରୀ କାମରେ ଆପଣ ଯାଉଛନ୍ତି କୌଣସି ଲୋକକୁ ଦେଖା କରିବାକୁ, ସେ ଲୋକ ନାହିଁ, ତାର କିଛି ଅର୍ଜେଣ୍ଟ କାମ ପଡ଼ିଲା, ସେ ଫେରିଗଲା, କିନ୍ତୁ ଆପଣଙ୍କ କାମ ଆଉ ହେଇପାରିଲାନି। ସେମିତି କିଛି ଗୋଟେ ପରିସ୍ଥିତି ଆପଣଙ୍କ ପାଇଁ ହେଇପାରେ। ମୁଁ ଗୋଟେ ଉଦାହରଣ ସ୍ୱରୂପ କହିଲି, ଝୁଲିବା ଭଳିଆ ପରିସ୍ଥିତି ଆପଣଙ୍କର ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନଙ୍କର ମଧ୍ୟମ ଫଳ। ପରିବାରରେ ଖୁସି ରହିବ। ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ବୁଝାମଣା ରହିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତି, ଆଜି ଆପଣଙ୍କର ଉପରେ କୌଣସି ଗୋଟେ ବଡ଼ ଦାୟିତ୍ୱ ପଡ଼ିପାରେ। ତାକୁ ତୁଲେଇବା ପାଇଁ ଆପଣ ଯଥା ଚେଷ୍ଟା କରିବେ ଆଉ ସେ ଦାୟିତ୍ୱରୁ ମୁକୁଳିବା ପାଇଁ ବି ଚେଷ୍ଟା କରିବେ। କେମିତି କରିଦେଲେ ମୋର ସରେ, ଏମିତି ଗୋଟେ ଚିନ୍ତା ରହିବ। ଚିଡ଼ଚିଡ଼ି ସ୍ୱଭାବ ବି ଆପଣଙ୍କର ରହିବ। ଜୋର ଜବରଦସ୍ତ ଯଦି ଆପଣଙ୍କ ଉପରେ ଦାୟିତ୍ୱ ପଡ଼ିଲା, ତାହେଲେ ଆପଣ ଚିଡ଼ଚିଡ଼ି ତ ହେବେ। ଯଦି ନିଜ ଇଚ୍ଛାରେ ଆଣିଥିବେ ତାହେଲେ ଅଲଗା କଥା, କିନ୍ତୁ ଯଦି ଜୋର ଜବରଦସ୍ତ ଆପଣଙ୍କ ଉପରେ ଦାୟିତ୍ୱ ପଡ଼ିଲା, ତାହେଲେ ଆପଣ ବିରକ୍ତି ସ୍ୱଭାବ ଟିକେ ରହିବେ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଅସନ୍ତୁଷ୍ଟ ରହିବେ। ବ୍ୟବସାୟୀମାନେ ବ୍ୟବସାୟରେ ନିଜେ ଶାରୀରିକ ପରିଶ୍ରମ କରିବେ, ତାପରେ ଯାଇକି କିଛି ଫଳର ଆଶା ରଖିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ମଧ୍ୟମ ଧରଣର ରହିବ। ବିଛା ରାଶି। ବିଛା ରାଶି ପାଇଁ ଆଜି ଗୋଟେ ମହତ୍ତ୍ୱପୂର୍ଣ୍ଣ ଦିନ ହେଇପାରେ। ହୁଏତ କାର୍ଡ଼ କହୁଛି ଆପଣ ଟିକେ ସାବଧାନରେ ରହିବେ। କିଛି ଡିସିସନ୍ ନେବା ପୂର୍ବରୁ ଆପଣ ମନ ଭିତରେ ଏଇଟା ରଖିବେ ଯେ ମୁଁ ଆଜି କୌଣସି ଡିସିସନ୍ ନେବି ନାହିଁ। ଆପଣଙ୍କର ବିଚାରଧାରାରେ ଆଜି ଭୁଲ ପ୍ରମାଣିତ ହେବ। ତେଣୁ କରିକି ଆପଣ ଯେଉଁ ଡିସିସନ୍ ନେବେ ତାକୁ ଆଜି ସ୍ଥଗିତ ରଖନ୍ତୁ। କୌଣସି ଯଦି ଡିସିସନ୍ ଆପଣଙ୍କ ଉପରେ ଆସେ, ଆପଣ ଯଦି କାହାକୁ ଦୋଷୀ ବୋଲି ଭାବୁଥିବେ, ସେ ଭୁଲ ସାବ୍ୟସ୍ତ ହେବ, ସେ ଦୋଷୀ ହେଇନଥିବ। ଆପଣଙ୍କ ମସ୍ତିଷ୍କର ଯେଉଁ ଚିନ୍ତାଧାରା ଆଜି ଅସନ୍ତୁଳନ ରହିପାରେ। ତେଣୁ ଭ୍ରମିତ ବୁଦ୍ଧି, ଯାହା କୁହନ୍ତି ଭ୍ରମିତ ବୁଦ୍ଧି, ମନେ କରନ୍ତୁ ପାଣିର ଇଚ୍ଛାରେ ଯେଉଁ ଦୌଡ଼ି ଦୌଡ଼ିକା ଯାଇଥିବେ, କିନ୍ତୁ ଦେଖିଲେ ମରୀଚିକା, ଇଏ ସେଇଭଳିଆ କିଛି ପରିସ୍ଥିତି ହେଇପାରେ। ସେଥିପାଇଁ ଆପଣ ଟିକେ ଆଜି ସତର୍କ ରହିବେ, ସାବଧାନ ବି ରହିବେ, ବୁଝି ବିଚାରି କାମ କରିବେ। କିଛି ନକାରାତ୍ମକ ଉର୍ଜାରୁ ଆଜି ବଞ୍ଚିକି ରହିବାକୁ ଚେଷ୍ଟା କରିବେ। ମନେ କରନ୍ତୁ କିଛି ଆଡ଼ିକ୍ସନ୍, ସେଥିରୁ ଟିକେ ଦୂରେଇ ରୁହନ୍ତୁ, କିମ୍ବା ଯିଏ ଆଡ଼ିକ୍ସନ୍ରେ ଥିବ, ନିଶାସକ୍ତ ଥିବ, ସେ ବ୍ୟକ୍ତି ପାଖରୁ ବି ଦୂରେଇ ରହିବା ଆପଣଙ୍କ ପାଇଁ ଭଲ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନଙ୍କ ପାଇଁ ଆଜି କିଛି ସୁବିଧା ଦେଖାଯାଉନି। ଘର ପରିବାର ଭଲ ରହିବ। ଦାମ୍ପତ୍ୟ ଜୀବନରେ ବିଶୃଙ୍ଖଳା ସୃଷ୍ଟି ହୋଇପାରେ। ଲଭ୍ ରିଲେସନ୍ କଥା ବି ଛାଡ଼, ସତର୍କତା ଅବଲମ୍ବନ କରନ୍ତୁ। ଧନୁରାଶି। ଧନୁରାଶି ପାଇଁ ବହୁତ ବଢ଼ିଆ କାର୍ଡ଼। ଧନୁରାଶି ଆଜି ନିଜେ ଏନକରେଜ୍ ହେବେ, ନିଜକୁ ନିଜେ ଉତ୍ସାହିତ ହେବେ। ମୁଁ ଏ କାମଟା କରିକି ଦେଖେଇବି, ମୋତେ ଗୋଟେ ନୂଆ ରାସ୍ତା ମିଳିଛି, ମୋର ଆଗକୁ ବଢ଼ିବାର କିଛି ଗୋଟେ ରାସ୍ତା ମିଳିଛି। କିମ୍ବା ଆପଣ ରାସ୍ତା ତିଆରି କରିବେ କି ମୁଁ ଏଇ ଲୋକ ଜରିଆରେ ଏଇଠିକି ଯିବି, ଏଇ କାମଟା କରିବି, ଏମିତି ଗୋଟେ ସୁଯୋଗ ଆପଣଙ୍କ ହାତକୁ ଆସିପାରେ। ଛାତ୍ରଛାତ୍ରୀମାନଙ୍କୁ ଆଜି ବଢ଼ିଆ କିଛି ଉପଲବ୍ଧି ମିଳିବ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ପରିବାରର ହସଖୁସି ରହିବ। ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ଆଗକୁ ବଢ଼ିବ। ମକର ରାଶି। ମକର ରାଶି ବ୍ୟକ୍ତି ଆଜି ଆପଣ ଟିକେ ପିଲାଳିଆମି ଢଙ୍ଗ ରହିବ। ଅଳ୍ପକେ ଖୁସି ରହିବେ। ମୋର ଅଳ୍ପ ହେଇଯାଉ, ଏତିକି ହେଇଯାଉ, ମୋର ଖୁସି। ଯେମିତି ପିଲାମାନଙ୍କୁ କଣ୍ଢେଇଟେ ଖେଳଣାଟେ ଧରିଦେଲେ ଖୁସି ହେଇଯାଆନ୍ତି, ସେମିତି କିଛି ଢଙ୍ଗ ରହିବ। କିନ୍ତୁ ଆପଣଙ୍କର କିଛି ଗୋଟେ ଅଭାବନୀୟ ପରିସ୍ଥିତି ଆପଣଙ୍କ ସାଙ୍ଗରେ ହେଇପାରେ। ସମସ୍ତଙ୍କ ସାଙ୍ଗରେ ନୁହେଁ, କିଛି ବ୍ୟକ୍ତିଙ୍କ ସାଙ୍ଗରେ ହେଇପାରେ, ଯେଉଁଥିରେ କି ଆପଣଙ୍କୁ ଗୋଟେ ଶିକ୍ଷା ମିଳିବ, କିଛି ଶିକ୍ଷା ମିଳିବ ଯେ ମୁଁ ଏଇଠି ଠିକ୍ ନଥିଲି, ମୁଁ ଏଇଠି ଭୁଲ ଥିଲି।
ମୋର ଏଇଟା କରିବା ଉଚିତ ଥିଲା। ଏମିତି ଅନୁତାପ ବି ଆପଣ ମନକୁ ଆସିପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି କିଛି ଭୁଲ ଡିସିସନ୍ ନେଇପାରନ୍ତି। ବ୍ୟବସାୟୀମାନଙ୍କ ପାଇଁ କାର୍ଡ଼ କହୁଛି, ଆଜି ଆପଣ କିଛି ଅଳ୍ପ ହେଉ ପଛେ ଆପଣଙ୍କୁ କିଛି ପଇସା ବି ରୋଜଗାର ହେବ। ଘର ପରିବାର, ଦାମ୍ପତ୍ୟ ଜୀବନ ଭଲ ରହିବ। ଦାମ୍ପତ୍ୟ ଜୀବନରେ ବି ବିଶୃଙ୍ଖଳା ହେଇପାରେ କୌଣସି ଭୁଲ ବୁଝାମଣାରେ। ମନେ କରନ୍ତୁ, ଯିଏ ବିବାହିତ ଅଛନ୍ତି ସିଏ ଯଦି ଅଲଗା କେଉଁ ଏଫଆଇଆର୍ରେ ରହିଲେ, ଆଫେୟାରରେ, ତାହେଲେ ବିଶୃଙ୍ଖଳା ସୃଷ୍ଟି ହେଇପାରେ। ଲଭ୍ ରିଲେସନ୍ କଥା ବି ଛାଡ଼, ଜଣେ ଜଣଙ୍କୁ ସନ୍ଦେହ କରିବା ବି ସ୍ୱାଭାବିକ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି ଆଜି ଆପଣ ବହୁତ ଚିନ୍ତାଶୀଳ ରହିବେ। ନିଜକୁ ନିଜେ ବହୁତ ଭାବି ହେବେ ଯେ ମୁଁ କ'ଣ କଲି, ଭୁଲ କଲି, ଠିକ୍ କଲି, ମୋତେ ସେଥିରୁ କ'ଣ ମିଳିଲା। ବହୁତ ବିଚାର ଶକ୍ତିରେ ଆପଣଙ୍କର ପରିବର୍ତ୍ତନ ଆସି ଆଜି ରହିବ ଚିନ୍ତାଧାରାରେ। ନିଜକୁ ନିଜେ ଆପଣ କେତେ ଭୁଲ କେତେ ଠିକ୍ ବୋଲି ଗଣନା କରିବେ। ନିଜର ଭୁଲ ବାଛିବାକୁ ବି ଆଜି ଆପଣ ପଛେଇବେ ନାହିଁ। ମୁଁ ଏଇଟା ଭୁଲ କରିଛି, ମୋର ଏଇଟା କରିବାର ନଥିଲା, ଆଗକୁ କ'ଣ କରିବା ଉଚିତ, ଗୋଟେ ଏମିତି ରୁଟିନ୍ ବି ଆପଣଙ୍କର ତିଆରି ହେଇପାରେ ମନ ଭିତରେ। ଛାତ୍ରଛାତ୍ରୀମାନେ ଉତ୍ତମ ରୂପେ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ପରିବାରରେ ହସ ଖୁସି ରହିବ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଭଲ ରହିବ। ମୀନ ରାଶି। ମୀନ ରାଶି ବ୍ୟକ୍ତି ଆଜି ପଇସା ଉପରେ ଆପଣଙ୍କର କେବଳ ଧ୍ୟାନ ରହିବ। କେଉଁଠି କେମିତି ପଇସା ଆପଣ କାହାକୁ ଦେଇଛନ୍ତି କିମ୍ବା କେମିତି ଅଧିକାରୁ ଅଧିକା ହେବ, ସେଇ ଚିନ୍ତା ଆପଣଙ୍କର ରହିବ। କେମିତି ପଇସା ଆପଣ ଗଚ୍ଛିତ କରିବେ, ବ୍ୟାଙ୍କ ବାଲାନ୍ସ ରଖିବେ, ସେଇଥିରେ ଆପଣଙ୍କ ମୁଣ୍ଡ ରହିବ। କୌଣସିଥିରେ ଆଉ ଧ୍ୟାନ ରହିବନି। ହଁ, ଅନ୍ୟ ପକ୍ଷରେ କହିବାକୁ ଗଲେ ଆଜି ଆପଣ ଯେଉଁ କଥା ବି କହିବେ, ଆପଣଙ୍କ କଥା କେହି ଶୁଣିବାକୁ ବି ପସନ୍ଦ କରିବେନି। କାହିଁକି ନା ଲୋକମାନେ ଧରିନେବେ ଯେ ଏ କେବଳ ପଇସା ପଇସା ହେଉଛି, ଆ କଥାର କିଛି ମୂଲ୍ୟ ନାହିଁ, ପଇସା ଛଡ଼ା ଆକୁ ଆଉ କିଛି ଦେଖାଯାଉନି। ଏମିତି ବି ହେଇପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନଙ୍କ ପାଇଁ ଆଜି ବହୁତ ବଢ଼ିଆ। ଯଦି କେଉଁଠି ଆପଣଙ୍କର ବାକି ପଡ଼ିଥାଏ, ଆପଣଙ୍କୁ ବି କିଛି ମିଳିଯାଇପାରେ। କାହିଁକିନା ଆପଣ ଝିକଝିକ ଲଗେଇବେ, ଯେମିତି ହେଲେ ସେ ଆଣି କିଛି ଦେବ। ଘର ପରିବାର, ଦାମ୍ପତ୍ୟ ଜୀବନ ବହୁତ ଭଲ ରହିବ। ଲଭ୍ ରିଲେସନ୍ ବି ଭଲ ରହିବ।